ଏତେ ଅନୁକମ୍ପା କାହିଁକି? ସେ ପୁଣି ଗୋଟିଏ ଶିକ୍ଷାନୁଷ୍ଠାନ ଓ ତା ମାଲିକଙ୍କ ଉପରେ। ସେ ଜମି ପାଇଁ ପାଗଳ ଓ ଅଫିସରମାନେ ଟଙ୍କା ପାଇଁ। ସରକାରୀ ଜମିକୁ ଶାଗ ମାଛ ଦରରେ ଯୋଗାଇ ଦେଇଥିଲା ବିଭାଗ। ଲୋକେ ପଚାରିଲେ, ଏମାନେ ଅଫିସର ନା ଅଇଁଠା ଖିଆ କୁକୁର? ପଟିଆ ଅଞ୍ଚଳରେ ଅର୍ଦ୍ଧାଧିକ ଜମି ଏବେ ବି ତାଙ୍କ କବ୍ଜାରେ। ବିଜେଡି ଅମଳରେ ବାବୁଙ୍କୁ ସବୁ ମାଫ। କେବେ ବୁଝିବେ ଜିଏ ଓ ଇଡ୍କୋର ଅଧିକାରୀମାନେ? କେବେ ଛାଡ଼ିବ ଏହି ବିଭାଗର ଅଇଁଠାଖିଆ ଲୋଭ? ସରକାରୀ ଜମି କେବେ ମୁକୁଳାଇବ ବିଭାଗ? ଗୋଟିଏ ଶିକ୍ଷାନୁଷ୍ଠାନକୁ ଜିଏ ଓ ଇଡ୍କୋର ଏତେ ଅନୁକମ୍ପା କାହିଁକି? କ'ଣ ଏମିତି ରସ ଝରାଉଥିଲେ ସେ ମାଲିକ ଯେ ପଟିଆ ଅଞ୍ଚଳରେ ଖାଲି ଜାଗା ପରେ ଜାଗା ଯୋଗାଇ ଦେଇଥିଲା ବିଭାଗ? ବିଜେଡି ସରକାର ସମୟରେ ବିଭାଗକୁ ଏମିତି ନିଜ ହାତ ମୁଠାରେ ରଖିଥିଲେ ଯେ ଯେଉଁଠି ପାଦ ପକାଇଲେ ସେ ଜାଗା ତାଙ୍କ ଅନୁଷ୍ଠାନ ନାଁରେ ଲିଜ୍ ହେଇଯାଉଥିଲା। ଜିଏ ଓ ଇଡ୍କୋରେ କାଳେ ଏମିତି ସବୁ ବାବୁ ଅଛନ୍ତି, ଯେଉଁମାନେ ସେହି ଶିକ୍ଷାନୁଷ୍ଠାନ ମାଲିକଙ୍କ ହାତ ଲକ୍ଷ୍ମୀକୁ ବିଲୁଆ ଭଳି ଚାହିଁ ବସିଥିଲେ। ସତେ ଯେମିତି ଏମାନେ ସବୁ ଖେଳନା ଆଉ ବାବୁଙ୍କ ହାତରେ ଏମାନଙ୍କ ରିମୋଟ କଣ୍ଟ୍ରୋଲ ଥିଲା। ନିଜ ପଦମର୍ଯ୍ୟାଦାକୁ ବିକି ଏହି ବିଭାଗର ଅଫିସରମାନେ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲେ ଯେ ଆମେ ସରକାରୀ ଚାକିରି କରି ଲୋକଙ୍କ ଅର୍ଥରେ ଦରମା ପାଇବୁ, କିନ୍ତୁ ଜଣେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ମାଲିକଙ୍କ ଗୁଣ ଗାଇବୁ ଓ ତାଙ୍କ ଅଇଁଠା ଖାଇ ବଞ୍ଚିବୁ, ପୁଣି କଳାଧନ ରଖି ଅଏସ ବି କରିବୁ। ଏହି ଦୁଇ ବିଭାଗର ଅନୁକମ୍ପା ବିରୋଧରେ ବର୍ଷ ବର୍ଷ ହେଲା ଅଭିଯୋଗ ହୋଇଆସୁଛି, କିନ୍ତୁ ବାବୁଙ୍କ ପାୱାର ଆଗରେ ସବୁ ଅଭିଯୋଗ ଫିକା ପଡୁଛି। କିଛି କିଛି ତ କେସ୍ ଲଢ଼ି ଲଢ଼ି ଥକିଗଲେଣି, ଆଉ କିଛି କିଛି ସଂସାରରୁ ଚାଲିଗଲେଣି, କିନ୍ତୁ ବାବୁ ଏବେ ବି ପୁରା ଆରାମରେ। ଲୋକେ କହିଲେଣି, ସେହି ଅନୁଷ୍ଠାନର ମାଲିକ କାଳେ ପୁରା ହାରାମ। ମିଛ ବାହାନା କରି କିଛି ଅଫିସରଙ୍କୁ ଧରି ବିଜେଡି ସରକାର ଅମଳରେ ଭୁଆଁ ବୁଲେଇ ନିଜ କୁକର୍ମ ଓ ପାପ ପେଡ଼ି ଭରିଛନ୍ତି। କେବେ ଛାଡ଼ିବ ଏହି ବିଭାଗର ଅଇଁଠାଖିଆ ଲୋଭ? କେବେ ବୁଝିବେ ଜିଏ ଓ ଇଡ୍କୋର ଅଧିକାରୀମାନେ? ସରକାରୀ ଜମିକୁ ତାଙ୍କ କବ୍ଜାରୁ କେବେ ମୁକୁଳାଇବ ବିଭାଗ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।